ଲାଲକିଲ୍ଲା ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ଅଶଫାକର ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟରେ କାୟମ ରହିଛି। ସୁପ୍ରିମକୋର୍ଟ ଅଶଫାକର ରିଭ୍ୟୁ ପିଟିସନ୍ ଖାରଜ କରିଛନ୍ତି। 2000 ମସିହାରେ ଲାଲକିଲ୍ଲାରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ମହମ୍ମଦ ଆରିଫ ଓରଫ ଅଶଫାକର ଫାଶୀ ଦଣ୍ଡାଦେଶ କାୟମ ରହିଛି। 2000 ମସିହା ଡିସେମ୍ବର 22ରେ ଲାଲକିଲ୍ଲା ଉପରେ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ପକ୍ଷରୁ ଆକ୍ରମଣ ହୋଇଥିଲା। ଏଥିରେ 2 ଜଣ ସେନା ଯବାନଙ୍କ ସମେତ 3 ଜଣ ଲୋକ ପ୍ରାଣ ହରାଇଥିଲେ। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଲାଲକିଲ୍ଲା ଆତଙ୍କବାଦୀ ହମଲା ମାମଲାରେ 2005 ମସିହା ଅକ୍ଟୋବର 31ରେ ନିମ୍ନ ଅଦାଲତ ଅଶଫାକକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ 2013 ସୁପ୍ରିମକୋର୍ଟ ଅଶଫାକର ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ। ତାର ପୁନର୍ବିଚାର ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। 2014 ମସିହାରେ ଆରିଫର କ୍ୟୁରେଟିଭ ପିଟିସନ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହାପରେ ସୁପ୍ରିମକୋର୍ଟ ପୁଣି ଥରେ ଅଶଫାକର ରିଭ୍ୟୁ ପିଟିସନ୍ ଖାରଜ କରିଦେଇଛନ୍ତି।